ଭାରତର ବଡ଼ ସାମରିକ ପ୍ରସ୍ତୁତି, ପାକିସ୍ତାନକୁ ଘେରିବାକୁ ଜଳ, ସ୍ଥଳ, ଆକାଶରେ ଚାଲିଛି ଅଭ୍ୟାସ। ୟୁପିର ଗଙ୍ଗା ଏକ୍ସପ୍ରେସ୍ ୱେରେ ଏୟାରଫୋର୍ସ ପକ୍ଷରୁ ବଡ଼ ଟ୍ରାଏଲ୍। ରାଫେଲ, ସୁଖୋଇ 30, ମିରାଜ ସାମିଲ। ଏପଟେ ଆରବ ସାଗରରେ ଦମ୍ ଦେଖାଉଛି ନୌସେନା। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। ଆତଙ୍କୀକୁ ନିପାତ କରିବାକୁ ଭାରତକୁ ସହଜ କରୁ ପାକ୍। ସୀମାରେ ସଂଘର୍ଷ ଭଳି କାର୍ଯ୍ୟ ନ କରିବାକୁ ଭାରତକୁ ଅନୁରୋଧ। ପହଲଗାମ ଆତଙ୍କୀ ହାମଲାରେ ପାକିସ୍ତାନ ହାତ। ଆଇଏସ୍ଆଇ, ଆତଙ୍କବାଦୀ ସଂଗଠନ ଲସ୍କର ଇ ତୈବା ମିଳିତ ଭାବେ କରିଥିଲା ଆକ୍ରମଣ ଷଡ଼ଯନ୍ତ୍ର। ଏନ୍ଆଇଏ ତଦନ୍ତରୁ ଧୀରେ ଧୀରେ ହେଉଛି ସ୍ପଷ୍ଟ। ଫରେନ୍ସିକ୍, ଇଲେକ୍ଟ୍ରୋନିକ୍ ପ୍ରମାଣ ସଂଗ୍ରହ। ଘଟଣାସ୍ଥଳରୁ ଜବତ ହୋଇଛି 40 କାର୍ଟ୍ରିଜ୍। ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା। ବର୍ଷା ସାଙ୍ଗକୁ ତାଣ୍ଡବ ରଚିଲା ଝଡ଼ ପବନ। ଗୋଟିଏ ପରିବାର ମା ସହ ତିନି ଛୁଆ ମୃତ। ରାସ୍ତାରେ ପାଣି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ। 40ଟି ବିମାନର ଗତିପଥ ପରିବର୍ତ୍ତନ। 100ରୁ ଅଧିକ ବିମାନ ଚଳାଚଳରେ ବିଳମ୍ବ। ଏପଟେ ରାଜ୍ୟରେ ଆହୁରି 3 ଦିନ କାଳବୈଶାଖୀ ତାଣ୍ଡବ। ଏବଂ ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବିବାଦ ପ୍ରସଙ୍ଗ। ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କ ପ୍ରେସମିଟ୍। କହିଲେ, ପୁରୀ ଛଡ଼ା ଅନ୍ୟ କେଉଁଠି ବ୍ରହ୍ମ ନାହିଁ। ଜଗନ୍ନାଥ ଧାମ କହିଲେ କେବଳ ପୁରୀକୁ ବୁଝାଏ। ଏଭଳି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେବଙ୍କ ପ୍ରତିକ୍ରିୟା। ଅବଗତ ଅଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ପଦକ୍ଷେପ ନେବା କଥା ଠିକ୍ ସମୟରେ ନେବେ।